ଉପମା, ଯେଉଁଟାକି ସମସ୍ତଙ୍କୁ ଖାଇବା ପାଇଁକା ପସନ୍ଦ ହେଇଥାଏ। ତ ମୁଁ ଆଜି ନେଇ ଆସିଛି ସିମେଇ ଉପମା ବା ଭର୍ମିସେଲି ଉପମା। ଆକୁ ମଧ୍ୟ ସିମେଇ ନୁଡ଼ଲ୍ସ ମଧ୍ୟ କହିପାରିବେ। ଏକଦମ ମସଲାଦାର ସ୍ପାଇସେସ୍ ବନିଛି। ଭରପୁର ପରିବା ମଧ୍ୟ ଏଥିରେ ମୁଁ ଆଡ଼୍ କରିଛି। ଆକୁ ମଧ୍ୟ ଛୋଟ ପିଲାମାନଙ୍କୁ ବ୍ରେକଫାଷ୍ଟରେ ଦେଇପାରିବେ, ପିଲାମାନଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ଛୋଟ ପିଲାମାନେ ଯଦି ବି ନୁଡ଼ଲ୍ସ ଖାଇବା ପାଇଁ କାନ୍ଦୁଥାନ୍ତି, ଦେଖିବେ ଏଇ ଟାଇପ୍ର ତାଙ୍କୁ ବନେଇକି ଦିଅନ୍ତୁ, ତାଙ୍କର ତ ଏକଦମ ଟେଷ୍ଟି ବନିଯିବ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏଠି ସିମେଇ ନେଇଯାଇଛି ଗୋଟେ କଟୋରୀ, ଇଏ କଞ୍ଚା ସିମେଇ ଅଛି। ତ ମୁଁ ଏଠି ଗାଜର, ବିମ୍ ଛୁଇଁ, ମଟର ଛୁଇଁ, କୋବି ଆଉ ଏଠି ମୁଁ କ୍ୟାପ୍ସିକମ୍ ନେଇଯାଇଛି। ଆପଣଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍ ଥାଏ ଆପଣଙ୍କୁ ପସନ୍ଦ, ଏଥିରେ ଆଡ଼୍ କରିପାରିବେ। ତ ମୁଁ ଏଠି ଗୋଟେ ଟମାଟରକୁ ଏମିତି କାଟି ନେଇଯାଇଛି। ଏଠି ମୁଁ 2ଟା କଞ୍ଚା ଲଙ୍କା ଆଉ ପିଆଜ ନେଇଯାଇଛି କାଟିକି ଗୋଟେ। ଆପଣଙ୍କୁ ଯେତିକି ବି ରାଗ ଦରକାର ସେଇ ଟାଇପ୍ର ଆପଣମାନେ ନେଇପାରିବେ। ତ ମୁଁ ଏଠି ଗୋଟେ କଟୁରୀ ଏଠି ସିମେଇ ଦେଇଦେଇଛି। ଏଥିରେ ମୁଁ ଗୋଟେ ଚାମଚ ହେବ ତେଲ ଦେଇକି ଏମିତି ଭାଜି ନେଇଯିବା। ଆପଣ ମଧ୍ୟ ଏଇ ଟାଇପ୍ର ଭାଜିକିନା ମଧ୍ୟ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ବି ମନେ କରିବେ ଏମିତି ପରିବା ସହିତ କାକୁ ଆଡ଼୍ କରିକି ଦେଇପାରିବେ ପିଲାମାନଙ୍କୁ। ଦେଖନ୍ତୁ, ଆମର ରୋଷ୍ଟେଡ଼୍ ହେଇଗଲାଣି। ଏବେ କାଢ଼ି ନେବା ଗୋଟେ ଜାଗାକୁ। ତ ମୁଁ ସେମ୍ କଡ଼େଇ ନେଇଯାଇଛି। ଏଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି। ଜିରା ଆଡ଼୍ କରିଦେବା। ଏଇଠି ମୁଁ ଲଙ୍କା ଦେଇଦେଇଛି, ଏମିତି ହାଲକା ଭାଜି ନେଇଯିବା। ଏଠି ଆମେ ପିଆଜ ଆଡ଼୍ କରିଦେବା। ପିଆଜଟିକୁ ଅଧିକ ବ୍ରାଉନ୍ କରନ୍ତିନି, ଜଷ୍ଟ ସଫ୍ଟ ହେବା ଲାଗି ଛାଡ଼ି ଦିଅନ୍ତୁ, ନହେଲେ ତା'ର ପିଆଜର ଯେଉଁ ମିଠା ଅଂଶ ନହେଲେ ରହିବନି। ଦେଖନ୍ତୁ, ଜଷ୍ଟ ସଫ୍ଟ ମୁଁ କରିନେଇଛି ଏଠି। ଏଠି ଆମେ ଟମାଟର ଦେଇଦେବା। ଟମାଟରଟିକୁ ମଧ୍ୟ ହାଲକା ଭାଜି ନେଇଯିବା ଜଷ୍ଟ ସଫ୍ଟ ପାଇଁକା। ଦେଖନ୍ତୁ, ଆମର ଜଷ୍ଟ ସଫ୍ଟ ହେଇଯାଇଛି। ତ ଏଇଠି ଆମେ ସବୁତକ ପରିବାକୁ କାଟିକି ରଖିଥିଲେ ଏଇଠି ଆଡ଼୍ କରିଦେବା। ତ ମୁଁ ଏଠି ଲୁଣ ଗୋଟେ ଚାମଚ ଦେଇଦେଇଛି, ଗୋଟେ ଛୋଟ ଚାମଚ ହଳଦୀ ଦେଇଦେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଏଠି ଲଙ୍କାଗୁଣ୍ଡ ଦିଅନ୍ତୁ। ମୁଁ ଏଠି ଜିରା ପାଉଡ଼ର ଦେଇଦେଇଛି, ଧନିଆ ପାଉଡ଼ର ଦେଇଦେଇଛି। ଆପଣମାନେ ଚାହିଁଲେ ଏଠି ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ, ଯେଉଁଟାକି ସ୍ପାଇସେସ୍ ବନିଥାଏ। କିନ୍ତୁ ମୁଁ ଆଜି କିଛି ସିକ୍ରେଟ୍ ମସଲା ପକାଉଛି ଏଥିରେ, ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି କଭର୍ କରିକି ଆକୁ ସିଝିବା ପାଇଁକା ଛାଡ଼ିଦେବା। ଇଏ ଜଷ୍ଟ 80% କୁକ୍ ହେଇଛି। ତ ଏଇଠି ଆମେ ସିମେଇ ଆଡ଼୍ କରିଦେବା। ତ ମୁଁ ଯେଉଁ କଟୁରୀରେ ମାପିକି ନେଇଥିଲି ସିମେଇ, ତ ସେମ୍ ସେଇ କଟୁରୀରେ 2 କପ୍ ଆମେ ଏଇଠି ପାଣି ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ସେ ସିମେଇ ବନିବ, ଜମା ବି ଷ୍ଟିକି ବନିବନି। ଏଇଠି ଏମିତି କଭର୍ କରିକି କିଛି ସମୟ ତାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା ସିମେଇ ଆଉ ପରିବାକୁ। ଦେଖନ୍ତୁ, ଆମ ସିମେଇ ଏକଦମ ସେ ସିଝିଗଲାଣି, ଅଧିକ ଓଭର କୁକ୍ କରନ୍ତୁନି। ତ ମୁଁ ଏଇଠି ମ୍ୟାଗି ମସଲା ଦେଇଦେଇଛି, ଯେଉଁଟାକି ୟମି ଚଟପଟା ବନେଇଥାଏ। ଏଇ ଟାଇପ୍ର କରିକି ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ମ୍ୟାଗି ହିଁ ଖାଇବା ଭୁଲିଯିବେ। ଡେଲି କହିବେ ଆମକୁ ଏଇ ଟାଇପ୍ର ସିମେଇର ଉପମା ବନେଇକି ଦିଅନ୍ତୁ, ଏକଦମ ମସଲାଦାର। ଏଇଠି ମୁଁ ଧନିଆ ପତ୍ର ଆଡ଼୍ କରିଦେଇଛି। ଏଇଠି ଗ୍ୟାସ୍ଟି ବନ୍ଦ କରିଦିଅନ୍ତୁ ଆଉ ଏଇ ଟାଇପ୍ର ଭଲସେ ମିକ୍ସ କରିଦିଅନ୍ତୁ। ଦେଖନ୍ତୁ, ଏକଦମ ରେଡ଼ି ହେଇଛି ଏକଦମ ମସଲାଦାର ସିମେଇ ଉପମା ବା ସିମେଇ ନୁଡ଼ଲ୍ସ ମଧ୍ୟ କହିପାରିବେ। ପିଲାମାନେ ଯଦି ପରିବା ଖାଉନଥାନ୍ତି, ଏଇ ଟାଇପ୍ର ମଧ୍ୟ ତାଙ୍କୁ ପରିବା ବନେଇକି କରିକି ଦିଅନ୍ତୁ, ଦେଖିବେ ପିଲାମାନଙ୍କର ତ ଏକଦମ ପସନ୍ଦ ହେଇଯିବ। ରେଡ଼ି ହେଇଯାଇଛି ଆମର ସିମେଇ ଉପମା। ଖାଅ ପିଅ ମୌଜ କର।